ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ସେଇ 600 ବର୍ଷର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ମହାପୁରୁଷଙ୍କର ସେଇ ମାଳିକା ଶାସ୍ତ୍ରରେ ଆଜି ଯେଉଁ ଦୁଇ ପଦକୁ ଆମ୍ଭେମାନେ ନେଇଛୁ, ଆପଣମାନେ ଶୁଣି ସାରିଲା ପରେ ନିହାତି କହିବେ ମାଳିକାରେ ଯାହା ଲେଖିଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କାହିଁକି ନା ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ପର୍ବତ ଶିଖରେ ଫୁଟି କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତ ବଚନ କେବେ ଟଳିପାରେ ନା। ତେଣୁ ଏଇଭଳି ଭାବରେ ଆପଣମାନଙ୍କର ମହାପୁରୁଷ ଲେଖିଛନ୍ତି, ଏମିତି ଏକ ସମୟ ଆସିବ, କହିଲେ ବିବାହ ସରିଲା ଦିନ ପିତାମାତାଙ୍କୁ ଯେ ଦେବେ କଷଣ ଲୋ ଯାଇ ଫୁଲ, ସେ ତ ସ୍ତ୍ରୀ ମାୟାରେ ପରିଣ ଯାଇ ଫୁଲ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଦେଖନ୍ତୁ କିଭଳି ଭାବରେ କଥା କହିଲେ, ବିବାହ ପରେ ପରେ ପିତାମାତାଙ୍କୁ କଷ୍ଟ ଦେବା ଆରମ୍ଭ କରିଦେବେ ପୁତ୍ର। ଯେମିତି ଭିନ୍ନ ହେବାକୁ ବସିଥିଲେ, କେବଳ ସ୍ତ୍ରୀ ଆସିବାର ଆବଶ୍ୟକତା ଥିଲା। ମନ ଭିତରେ ସମସ୍ତେ କହନ୍ତି ଯାହା ହଉ ସ୍ତ୍ରୀମାନେ ଘର ଭାଙ୍ଗିଦେଲେ ଆସିକି, କିନ୍ତୁ ପ୍ରକୃତରେ ପୁରୁଷଙ୍କର କ'ଣ ବିନା ଇଚ୍ଛାରେ କେବେ ଘର ଭାଙ୍ଗିପାରେ କି? ମଣିଷ ଅଲଗା ହେଇପାରେ କି? କିନ୍ତୁ ଆଜିକାଲିର ସମୟ, ଆଜିକାଲି 95%ର ମହିଳା ଏବେ ବାପା ମାଆଙ୍କୁ ବା ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ, ପୁଅର ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଯେତେବେଳେ ଘରକୁ ଯାଆନ୍ତି, ବାପ ଘରକୁ ଯାଆନ୍ତି, ସେତେବେଳେ ବଡ଼ ପରାମର୍ଶ ଦିଅନ୍ତି, ଭାଇକୁ ପରାମର୍ଶ ଦିଅନ୍ତି, ଏ ବାପା ମାଆଙ୍କୁ ଅବହେଳା କରିବୁନି, କିନ୍ତୁ ନିଜ ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। 95% ମହିଳା ଏଭଳି ଭାବରେ, ସମସ୍ତଙ୍କ କଥା ମୁଁ କହୁନି, କିନ୍ତୁ ଆପଣମାନେ ବାପା ମାଆଙ୍କୁ ଛାଡ଼ିକି ଗଲେ ସେଠି ଶାଶୁ ଶ୍ୱଶୁରମାନଙ୍କର ସେବା କରିବେ, ଏ କଥାକୁ କେବେ ବି ଭୁଲିବେନି। ଜୀବନରେ ଆପଣମାନଙ୍କର ଯିଏ ପ୍ରକୃତ ସ୍ୱାମୀ ହେଉଛି ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ହେଉଛନ୍ତି ଶାଶୁ ଶ୍ୱଶୁର। ଅର୍ଥାତ୍ ଆପଣଙ୍କ ସ୍ୱାମୀ ଯଦି ସ୍ୱର୍ଗ ହୁଏ, ସ୍ୱର୍ଗର ସ୍ୱର୍ଗ ହେଉଛନ୍ତି ତାଙ୍କ ବାପା ମା'। ଆପଣଙ୍କର ସ୍ୱର୍ଗର ସ୍ୱର୍ଗ ହେଉଛନ୍ତି ଶାଶୁ ଶ୍ୱଶୁର, ପୁଅର ବାପା ମା' ବା ଆପଣଙ୍କ ସ୍ୱାମୀର ବାପା ମା'। ତେଣୁ ତାଙ୍କୁ ସେବା କରିବାକୁ ଜମା ଭୁଲିବେନି। ତେଣୁ ଖାଲି ସେତିକି ନୁହଁ, ମହାପୁରୁଷ ପୁଣି କହୁଛନ୍ତି, କହିଲେ ବୃଦ୍ଧ କାଳେ ମା ବୁଢ଼ୀ ରୋଷେଇ କରିବ ନିଆଁରେ ସଢ଼ିଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଉ ସେ ତ ବାରି ଅଗଣାରେ ପଡ଼ି ଯାଇ ଫୁଲ। ଏମିତି ସମୟ ଆସିବ, ବୃଦ୍ଧା କାଳେ ମା ବୁଢ଼ୀ ହୋଇଯିବ, କିନ୍ତୁ ନିଆଁରେ ସଢ଼ିକି ରୋଷେଇ କରିବ, ଗୋଟିଏ ପେଟକୁ ଆଜ୍ଞା ପୋଷି ପାରିବେନି। କାହିଁକି ନା ଗୋଟିଏ ମା ପେଟରେ ପାଞ୍ଚ ପାଞ୍ଚଟା ପିଲା ପାଇଁ ଜାଗା ଥିଲା, କିନ୍ତୁ ଆଜିର ସମୟ ବଦଳି ଯାଇଛି। ପାଞ୍ଚ ପାଞ୍ଚଟା ପିଲାଙ୍କର ପାଞ୍ଚ ପାଞ୍ଚଟା ବଙ୍ଗଳା, ମା ପାଇଁ ପିଣ୍ଡାରେ ବି ଟିକେ ଜାଗା ନାହିଁ। ସେତେ ତ ଦୁଃଖ ଲାଗେ। ପ୍ରକୃତରେ ଆଜି ଯିଏ ଆମକୁ ପାଠ ପଢ଼େଇ ମଣିଷ କଲା, ସିଏ ଆମ ପାଇଁ ଆଜି ଅଶିକ୍ଷିତା। ଆଉ ପ୍ରକୃତରେ ଯିଏ ଆମକୁ କାନ୍ଧରେ କାନ୍ଧେଇକି ନେଲା, ସିଏ ଆମ ପାଇଁ ବଡ଼ ବୋଝ। ତେଣୁକରି ଏଭଳି ଭାବରେ ମହାପୁରୁଷ କହୁଛନ୍ତି, ଏଭଳି ସମୟ ଆସିବ। ଆଉ ସେମାନଙ୍କର ଅବସ୍ଥା ଆମେମାନେ ପୂର୍ବ ଭିଡ଼ିଓ ମାନଙ୍କରେ କହିଛୁ, ସେମାନଙ୍କ ଅବସ୍ଥା ସେମାନେ ଖରପରେ ଯିବେ। କାହିଁକିନା ପିତାମାତାଙ୍କ ବିନା ଅୟସ ଆରାମରେ ଆପଣମାନେ ରହିପାରିବେ, ବିଭିନ୍ନ ଆପାର୍ଟମେଣ୍ଟ କିଣି ବାପା ମାଆଙ୍କୁ ଅଲଗା କରି କଷ୍ଟ ଦେଇ ରହିପାରିବେ, କିନ୍ତୁ ଜୀବନରୁ ଗୋଟିଏ ଜିନିଷ ଉଭେଇଯିବ, ତାକୁ ଶାନ୍ତି କହନ୍ତି। ତେଣୁକରି ଜୀବନ ଭିତରେ ଏ ଶାନ୍ତିଟାକୁ କେବେ ହରାନ୍ତୁ ନାହିଁ, ଯାହା ବାପା ମାଆଙ୍କ ଆଶୀର୍ବାଦରୁ ମିଳେ। କେବେ ବାପା ମାଆଙ୍କୁ ଅଲଗା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ହିଁ ଅନୁରୋଧ କରିବି, କାହିଁକିନା କଳିଯୁଗରେ ଏବେ ପିତାମାତାଙ୍କୁ ବହୁତ ପୁଅମାନେ କଷ୍ଟ ଦେଇ ଚାଲିଛନ୍ତି ବିବାହ ପରେ। କାହିଁକିନା ସମୟ ଏମିତି ଆସିଯାଇଛି, ଭଲ ବାପା ମା ପ୍ରକୃତରେ ତାଙ୍କଠୁ ଭଲ ସଂସାର ଭିତରେ କିଏ ଅଛି? ମା ପରା ସାଇତି ରଖେ, ଟିକେ କ'ଣ ପାଇଲେ କୁହାଯାଏ ଭଲ ଦରବ ପାଇଲେ ଜନନୀ ମୋ ପାଇଁ ଟିକିଏ ସାଇତିବ, ଆଉ ଭାରିଯା ଭାବିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ। କେବଳ ସ୍ତ୍ରୀ ଆଉ ମା ଭିତରେ ଏତିକି କେବଳ ତଫାତ୍, ଯାହା ଟିକେ ଭଲ ମନ୍ଦ ଟିକେ ମା ପାଏ ତା ପୁଅ ପାଇଁ କହିବ, ମୋ ପୁଅ ପାଇଁ ରଖିଦିଅ, ତା ପାଇଁ ଟିକେ ରଖିଦେ। କିନ୍ତୁ ସ୍ତ୍ରୀ କହିବ ଉଠୁନ, ସେ କେତେ ବାହାରେ ଭଲ ମନ୍ଦ ଖାଉଥିବ ମ, ସେ ଖାଉଥିବେ, ତେଣୁ ତମେ ତମର ଖାଇଦିଅ, ଆମେ ଆମର ଖାଇଦେବା। ତେଣୁକରି ମା ଆଉ ଏଇଭଳି ଭାବରେ ସ୍ତ୍ରୀ ଭିତରେ ଏତିକି କେବଳ ତଫାତ୍, ମା ଦରାଣ୍ଡେ ପେଟ ଆଉ ସ୍ତ୍ରୀ ଦରାଣ୍ଡେ ପକେଟ। ତେଣୁକରି ଆମେ ପେଟ ଦରାଣ୍ଡିବାକୁ କେବେ ଆଡ଼େଇବାନି, ବାପା ମାଆଙ୍କୁ କେବେ କଷ୍ଟ ଦେବାନି। ଏ ଯେ ମହାପୁରୁଷ ମାଳିକାରେ ସତର୍କ କରିଛନ୍ତି, ଏମାନଙ୍କ ଜୀବନରୁ ଶାନ୍ତି ଉଭେଇଯାଏ। ତେଣୁକରି ବାପା ମାଆଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ पंचसଖା।